ସୋମବାରଠାରୁ ଆରମ୍ଭ ହୋଇପାରେ ଭିତର ରତ୍ନ ଭଣ୍ଡାରର ଅଳଙ୍କାର ଗଣତି। ଆଉ ଆଜି ଶେଷ ହୋଇପାରେ ବାହାର ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଆମର ପୂର୍ବ ନିର୍ଦ୍ଧାରିତ ଯେଉଁ ସମୟ ଥିଲା, ସେଇ ହିସାବରେ ଆମେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲୁ ଏବଂ ମହାପ୍ରଭୁଙ୍କର ଆଶିଷ କାମନା କରିଥିଲୁ। 11ଟା 25 ମିନିଟ୍ ସମୟରେ ବାହାର ରତ୍ନଭଣ୍ଡାରର ଦ୍ୱାର ଖୋଲିଥିଲା, ଯେଉଁଥିରେ କି ଗଜପତି ମହାରାଜଙ୍କ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ଭଣ୍ଡାର ମେକଅପ୍ ସେବକମାନେ ଥିଲେ। ଏବଂ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲା ଗଣତିର, ବାହାର ରତ୍ନଭଣ୍ଡାର ଯାହା ରତ୍ନ ଅଳଙ୍କାର ଆଦିର ଗଣତି ପ୍ରକ୍ରିୟା ଚାଲିଛି, ସେଇଥିରୁ ଆମେ ଆରମ୍ଭ କରିଥିଲୁ ପାଖାପାଖି 7 ଘଣ୍ଟା 10 ମିନିଟ୍ ଧରି। 7 ଘଣ୍ଟା 10 ମିନିଟ୍ ଏଥିପାଇଁ ମୁଁ କହୁଛି, ଆମ ସରିଲା ବେଳକୁ ପାଖାପାଖି 6ଟା ବାଜି 35 ମିନିଟ୍ ହେଇଥିଲା। ତେଣୁ 7 ଘଣ୍ଟା 10 ମିନିଟ୍ ଧରି ନିରବିଚ୍ଛିନ୍ନ ଭାବରେ ଗଣତି ମଣତି ପ୍ରକ୍ରିୟା ଚାଲିଥିଲା। ମଝିରେ ନୀତିକାନ୍ତି ପାଇଁ କିଛିଟା ହୁଏତ ବିରାମ ଥିଲା, କିନ୍ତୁ ବହୁତ ସୁନ୍ଦର ଭାବରେ, ନିର୍ଭୁଲ ଭାବରେ ଯାହା ବି କାର୍ଯ୍ୟକ୍ରମ କରାଯାଉଛି ତାକୁ କରାଯାଇଥିଲା। ଯେଉଁ ରତ୍ନ ଅଳଙ୍କାର ଆଦି ଗୁଡ଼ିକରେ ମୋତି ମାଣିକ୍ୟ ରହିଛି, ତା'ର ଚିହ୍ନଟ କରିବା ପାଇଁ ଯେଉଁ ଆମର ରତ୍ନ ବିଶାରଦମାନେ ଆସିଛନ୍ତି, ଜେମୋଲୋଜି, ସେମାନେ ଆମକୁ ସହାୟତା କରିଥିଲେ। ତା ସହିତ ପ୍ରତ୍ୟେକଟି ଅଳଙ୍କାର ଆଦି ଏବଂ ମୂଲ୍ୟବାନ ସାମଗ୍ରୀର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping କରାଯାଇଛି। ଆମେ ଯଦିଓ କହିପାରିବୁନି ଆଉ କେତେ ଜିନିଷ ବା ସାମଗ୍ରୀ ରହିଲା ବାହାର ରତ୍ନଭଣ୍ଡାର, କିନ୍ତୁ ଆମର ଯାହା ଗୋଚରରେ ଯାହା ଜଣାପଡ଼ୁଛି ଯେ ବହୁତ ଆମର ଆଜି ଅଳଙ୍କାର ଆଦିର ହେଇସାରିଛି। ତେଣୁ ଆସନ୍ତାକାଲି ଆମେ ମହାପ୍ରଭୁଙ୍କ କୃପାରୁ ବାହାର ରତ୍ନଭଣ୍ଡାର ବାକି ଯାହା ଅଳଙ୍କାର ଆଦି ଅଛି ସମାପ୍ତ ହୋଇପାରିବ ବୋଲି ଆମେ ଆଶା ରଖୁଛୁ, ମହାପ୍ରଭୁଙ୍କ ବାକି ଇଚ୍ଛା। ଏବଂ ଆସନ୍ତାକାଲି ବାହାର ରତ୍ନଭଣ୍ଡାର ସରିଗଲା ପରେ ବାକି କିଛିଟି ସାମଗ୍ରୀର ଯେଉଁ ଚଳନ୍ତି ଭଣ୍ଡାର 3D mapping ବାକି ରହିଥିଲା, ତାକୁ ବି ଆମେ କାଲି ପୂର୍ଣ୍ଣ କରିବୁ ବୋଲି ଆଶା ରଖିଛୁ। ବାକି ସବୁ ମହାପ୍ରଭୁଙ୍କ କୃପା ଏବଂ ଇଚ୍ଛା। ଆମେ କହିପାରିବୁ ନାହିଁ ଯେ ଆସନ୍ତାକାଲି ସରିବ ବୋଲି, କିନ୍ତୁ ଆମେ ଆଶା କରୁଛୁ, ମହାପ୍ରଭୁଙ୍କ କୃପା ଭିକ୍ଷା ପାଇଁ ପ୍ରାର୍ଥନା କରୁଛୁ। ଏବଂ ଆସନ୍ତାକାଲି ଯଦି ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ସରିଯାଉଛି, ତାହେଲେ ଆସନ୍ତା ସୋମବାର ଅର୍ଥାତ୍ 13 ଅପ୍ରେଲକୁ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇପାରେ। କିନ୍ତୁ ମୁଁ ଯେମିତି କହିଲି, ପ୍ରକ୍ରିୟାକୁ ଆମେ ସାମଗ୍ରିକ ଭାବରେ ପୂର୍ଣ୍ଣାଙ୍ଗ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆସନ୍ତାକାଲି ଆମର ମହାପ୍ରଭୁଙ୍କ କୃପାରୁ ଯଦି ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ସରିଯାଏ, ତାହେଲେ ଆସନ୍ତା ଏପ୍ରିଲ 13 ତାରିଖ ବେଳକୁ ଆମେ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ କରିବୁ ବୋଲି ଆମେ ଆଶା ରଖିଛୁ। ମହାପ୍ରଭୁଙ୍କ ଆମେ ପ୍ରାର୍ଥନା କରୁଛୁ ସେୟା ହେଉ ବୋଲି। 13 ତାରିଖ ପରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି, ଶ୍ରୀ ହନୁମାନ ଜୟନ୍ତୀ ପାଇଁ ଓଡ଼ିଆ ନବବର୍ଷ, ସେଦିନ ବନ୍ଦ ରହିବ ଏବଂ ତା ପରଦିନ ମଧ୍ୟ ଅନ୍ୟାନ୍ୟ ନୀତି ପାଇଁ ବନ୍ଦ ରହିବ। 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ପୁନର୍ବାର ଗଣତି ପ୍ରକ୍ରିୟା ଜାରି ରହିବ। ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା ଏବଂ ବହୁତ କଷ୍ଟସାଧ୍ୟ ମଧ୍ୟ, ଯାକେ କାହିଁକି ଗୋଟେ ଗୋଟେ ଅଳଙ୍କାରର ଗଣତି ପ୍ରକ୍ରିୟା ଏବଂ ତା'ର ଯାହା ନିର୍ଭୁଲ ଭାବରେ ତା'ର ଯାହା ବି ବୈଜ୍ଞାନିକ ଗଣନା କରାଯାଉଛି, ତାହା ନିଶ୍ଚିତ ଭାବରେ ସମୟ ଲାଗୁଛି।
ଗତକାଲି ବାହାର ଭଣ୍ଡାର ରତ୍ନ ଅଳଙ୍କାର ଗଣତିର ତୃତୀୟ ଦିନରେ 7 ଘଣ୍ଟା 10 ମିନିଟ୍ ଧରି ହୋଇଥିଲା ଗଣନା। ପ୍ରାୟ 80ରୁ 90 ଭାଗ ଗଣତି କାର୍ଯ୍ୟ ଶେଷ ହୋଇଛି ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ। ଏଥିସହିତ ମଣିମାଣିକ୍ୟକୁ ଗଣିବା, photo, video, 3D mapping, e catalogue କରିବାକୁ ସମୟ ଲାଗୁଛି ବୋଲି କହିଛନ୍ତି ଛତିଶା ନିଯୋଗ। ଆଜି ଚତୁର୍ଥ ଦିନରେ ଜାରି ରହିବ ଗଣତି କାର୍ଯ୍ୟ। ପରଦିନ ରବିବାର ଭିଡ଼କୁ ଦୃଷ୍ଟିରେ ରଖି ବନ୍ଦ ରହିବ ରତ୍ନ ଗଣତି କାର୍ଯ୍ୟ। ତେବେ ରବିବାର ଦିନ ତମାମ ଭିତର କାଠ ଦର୍ଶନ ପାଇପାରିବେ ଶ୍ରଦ୍ଧାଳୁ।
ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ରତ୍ନଭଣ୍ଡାର କାର୍ଯ୍ୟ ଗଣତି ମଣତିର ଆଜି ବହୁତ ଅଗ୍ରଗତିରେ ଚାଲିଛି। ଜଗନ୍ନାଥ ମହାପ୍ରଭୁ ଏବଂ ଲୋକନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକରି ଆମର ସମସ୍ତ ପ୍ରତିନିଧିବୃନ୍ଦ ଆଜି ସଠିକ୍ ସମୟରେ ମନ୍ଦିରରେ ପହଞ୍ଚିଥିଲେ ଏବଂ ବାହାର ରତ୍ନଭଣ୍ଡାର କାଲିଠାରୁ ଯାହା ବାକି ଥିଲା ତାହା ସେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଥିରେ ହେଉଛି ମହାପ୍ରଭୁଙ୍କର ପ୍ରାୟ ରାଜବେଶରେ ବ୍ୟବହୃତ ଅଳଙ୍କାର ସହିତ ନିତ୍ୟ ବ୍ୟବହାର ଅଳଙ୍କାରର ଆଜି ଗଣତି ମଣତି ହୋଇଯାଇଛି, ଆଉ ଅଳ୍ପ କିଛି ବାକି ରହିଛି। ସେଥିରେ ମଧ୍ୟ ଜେମୋଲୋଜିଙ୍କ ଦ୍ୱାରା ପଥରମାନ ବି ପରୀକ୍ଷଣ କରାଯାଇଛି। ବିଭିନ୍ନ ପ୍ରକାରର ପଥର ମଧ୍ୟ ନଜରକୁ ଆସିଛି ଏବଂ ଆଶା ରଖାଯାଉଛି ଆସନ୍ତାକାଲି କେମିତି ଶେଷ ପର୍ଯ୍ୟାୟରେ ବାହାର ଭଣ୍ଡାର କାର୍ଯ୍ୟ ଶେଷ ହେବ, ସେଥିପାଇଁ ଆମେ ସମସ୍ତେ ଆଶା ରଖିଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସମଗ୍ର ଜଗନ୍ନାଥ ପ୍ରେମୀଙ୍କର ଆଶା, ଉଦ୍ଦୀପନା, ଇଚ୍ଛା।
ଆଶୀର୍ବାଦ, କଲ୍ୟାଣ, ଜଗନ୍ନାଥଙ୍କର କଲ୍ୟାଣ ସବୁକୁ ଧରି ଆମେ ଆସିଛୁ। ଏଠି ଯେତେବେଳେ ପଶୁଛୁ, ଆମେ ସମୟକୁ ଆମେ ଦେଖୁନୁ। ଆରମ୍ଭ ହେଲା 11:25, ଆମ କାମ ଆମେ ସାରିବୁ ସେଇଟାକୁ ନଜରରେ ଦେଉଛୁ। 6:25 ଯାଏ କାମ ଚାଲିଲା, ମଝିରେ କିଛି ସ୍ୱଳ୍ପ ସମୟ ବିରତି ହେଇଛି ନୀତିକାନ୍ତି ପାଇଁ। ଆଜି ଆମ ମନରେ ଗୋଟେ ଖୁସି ହେଇଛି ଯେ ଆଜି ଆମେ 3 ଦିନ ଭିତରେ ଆଜି ସବୁଠୁ ଅଧିକା କାମ କରିପାରିଛୁ। ସମୟ ଖାଲି ଅଧିକା ନୁହଁ, ସଂଖ୍ୟା ମଧ୍ୟ ଅନେକ ଆମେ ଆଜି ଅତିକ୍ରମ କରିଛୁ। ଯାହା ଚିଫ୍ ଆଡ଼ମିନିଷ୍ଟ୍ରେଟର ପାଢ଼ୀ ସାହେବ କହିଲେ ଯେ ଆମେ ବହୁତ ଖୁବ୍ ଶୀଘ୍ର ଆମେ ଦ୍ୱିତୀୟ ଭଣ୍ଡାର, ଦ୍ୱିତୀୟ ଭାଗ ଯେଉଁ କାମ ଆରମ୍ଭ କରିଥିଲୁ ବାହାର ଭଣ୍ଡାରର, ସେ କାମ ଆମେ ଖୁବ୍ ଶୀଘ୍ର ସାରିବାକୁ ଯାଉଛୁ। ତେଣୁ ଆମେ ଦ୍ୱିତୀୟ ପାହାଚ ସାରିବାକୁ ପ୍ରାୟ ପହଞ୍ଚିଲୁଣି। ଆଶା ରଖିଛୁ କାଲି ତା କାମ ସରିଯିବ। 13ରୁ ଆରମ୍ଭ ହେବ, 13 ତାରିଖରୁ ଆମେ କାଲି, କାହିଁକିନା ଏଠି ଆପଣମାନେ ଜାଣି ରଖନ୍ତୁ, ଆମେ ବାହାର ଭଣ୍ଡାର କ୍ଲୋଜ୍ କଲା ପରେ ଭିତର ଭଣ୍ଡାରଟା ଭିତର ଭଣ୍ଡାରରେ ହିଁ କରାଯିବ। ତେଣୁ ତା ପାଇଁ ଯେଉଁ ପ୍ରକ୍ରିୟା ଦରକାର, ସେ ତ ରୁଦ୍ଧ ଦ୍ୱାର, ତା ପାଇଁ ଯେଉଁ ଏସି ଫେସି ଲାଗି, ସବୁ ମେସିନ୍ ଲାଗି, ଟେବୁଲ୍ ଚୌକି ପଡ଼ି କେମିତି ଅଳ୍ପ ଲୋକ ରହିକିରି, ଆବଶ୍ୟକ ଲୋକ, ଅଳ୍ପ ନୁହଁ, ଆବଶ୍ୟକ ଲୋକ ରହି ସେ କାମଟା ହେଇପାରିବ, ତାର ବନ୍ଦୋବସ୍ତ କରାଯିବ। ବନ୍ଦୋବସ୍ତ ହେଲେ ଆମେ 13 ତାରିଖ ଦିନ ସେ କାମ ଆରମ୍ଭ କରିବୁ ବୋଲି ଆଶା ରଖିଛୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।